ରାଜ୍ୟ ସରକାରଙ୍କ ନୂତନ ଯୋଜନା ଅନ୍ତୋଦୟ ଗୃହ ଯୋଜନାରେ ଶୁଭାରମ୍ଭ ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକ ସହିତ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ପରିସରରେ ଏହାର ଶୁଭାରମ୍ଭ ହୋଇଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ମାଧ୍ୟମରେ ଉକ୍ତ ଯୋଜନାର ଉଦ୍ଘାଟନୀ ଉତ୍ସବ ଗନ୍ଦିଆରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରହୁଖୋଜ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁ, ଢେଙ୍କାନାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଲଲିତ କୁମାର ଦାସ, ପୂର୍ବତନ ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ଓ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରାଙ୍କ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ଉକ୍ତ କ୍ଲବର 29 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 11 ଗୋଟି ଗ୍ରାମ ପଞ୍ଚାୟତରୁ ଯୋଗ୍ୟ 50 ଜଣ ହିତାଧିକାରୀମାନଙ୍କୁ ଉକ୍ତ ଯୋଜନାରେ କାର୍ଯ୍ୟାଦେଶ ମୁଖ୍ୟ ଅତିଥି ଭାବରେ ପ୍ରଦାନ କରିଥିଲେ। ଉକ୍ତ ଗ୍ରାମରେ ସମୁଦାୟ 435 ଜଣ ହିତାଧିକାରୀ ସେମାନଙ୍କୁ ଉକ୍ତ ଯୋଜନାରେ ଗୃହ ପ୍ରଦାନର କରାଯିବାର ସୂଚନା ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।